ଆଜି ଆପଣ ହଙ୍ଗର ଇଣ୍ଡେକ୍ସରେ ଆପଣ 112ରେ ଛିଡ଼ା ହେଇଛନ୍ତି।
ବିଜୁ ଜନତା ଦଳ ତରଫରୁ ସିଧା କହିଲେଣି ଯେ ଲୋକମାନେ ଭଲରେ ରହିପାରୁଛନ୍ତି ତ?
ନିଶ୍ଚିତ ଭାବରେ ଆଜି କେହି ବିଶ୍ୱାସ କରୁନଥିଲେ ଯେଉଁଭଳି ଭାବରେ ଜୀବନଶୈଳୀ ସାଧାରଣ ଲୋକଙ୍କର ଧୀରେ ଧୀରେ, ଆମେ ତ କହୁନେ ଗୋଟେ ରାତିରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ।
କେମିତି ପରିବର୍ତ୍ତନ ହେଇଛି ରାଜେନ୍ଦ୍ର ବାବୁ?
ମୁଁ ତ ୟା ପୂର୍ବରୁ କହୁଥିଲି 25 କୋଟି ଲୋକ କିଭଳି ଭାବରେ ଗରିବରୁ ଆସି ମଧ୍ୟବିତ୍ତରେ ଆଜି ପହଞ୍ଚି ଚାଲିଛନ୍ତି ତାଙ୍କ ସ୍ଥାନରେ, ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ସେ ଯୁବ ସମାଜ ହେଉ, ମହିଳା ସମାଜ ହେଉ, ଆପଣ ଦେଖନ୍ତୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୋଦି ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ହଁ ହଁ
ଆପଣ ଆମେ ଗୋଟେ ଲକ୍ଷପତି ଦିଦି 1 କୋଟିରେ ଆମେ ଅଲରେଡ଼ି ପାଇସାରିଛନ୍ତି, ସୃଷ୍ଟି ହେଇସାରିଛନ୍ତି, ଏବଂ ଆଗାମୀ ଦିନରେ ଏଇ ଯେଉଁ ବଜେଟ୍ 3 କୋଟି ଲକ୍ଷପତି ଦିଦି ମଧ୍ୟ ଆମେ ସୃଷ୍ଟି କରିବୁ।
ହୁଁ ହୁଁ ହୁଁ
ମହିଳାକୁ ସଶକ୍ତ କରିବା ପାଇଁ ବହୁତ କାର୍ଯ୍ୟକ୍ରମ ଆମେ ନେଇଛୁ। ଆପଣ ଚାଷୀ କ୍ଷେତ୍ରରେ ମୁଁ କହୁଛି, ଚାଷୀ ସମାଜ ପାଇଁ ମଧ୍ୟ ଏ ବଜେଟ୍ରେ ବହୁତ ମାତ୍ରାରେ ବଢ଼ିଛି।
ଓକେ ଓକେ, ଲୋକଙ୍କର ଜୀବନ ଧାରଣର ମାନ ବଢିଛି ବୋଲି ଆପଣ କହୁଛନ୍ତି। ହଁ ହଁ,
ଖାଲି ଆମେ କହୁନୁ, ଏଇଟା ମାନେ ଯେଉଁ ଆମର ବିଶ୍ୱରେ ଯେଉଁ ଆକଳନ ସଂସ୍ଥା ବି ଅଛନ୍ତି ଏବଂ ଦେଶରେ ମଧ୍ୟ ସେମାନେ ମଧ୍ୟ କହିଛନ୍ତି ଭାରତ ବର୍ଷ
କିନ୍ତୁ ବିଜୁ ଜନତା ଦଳ କହୁଛି ଆପଣମାନେ କିଛି ଉନ୍ନତି
ଆଜ୍ଞା,
ନାଇଁ, ବିଜୁ ଜନତା ଦଳ କ'ଣ କହିଲା ନାହିଁ,
କରିପାରୁନାହାନ୍ତି।
ହଙ୍ଗର ଇଣ୍ଡେକ୍ସରେ ଆମେ 112ରେ ଠିଆ ହେଇଛେ।
ବାସ୍ତବ କ୍ଷେତ୍ରରେ ଆପଣ ଯାହା କହୁଥିଲେ ପୂର୍ବରୁ, ଆକୁ ଜନତା ଆର ପ୍ରଭାବ, ବଜେଟ୍ ତ ବହୁ ଆସୁଛି ଯାଉଛି,
ଆପଣ ଶୁଣନ୍ତୁ
ହଁ
ଆର ପ୍ରଭାବ ଆକ୍ଚୁଆଲି ଜନତା ଦେବେ। ଏ ଜନତା ଆକ୍ଚୁଆଲି ଭୋଟ ମାଧ୍ୟମରେ ଯଦି ଆକ୍ଚୁଆଲି ମୋଦି ସରକାର ଭାରତବର୍ଷର ବିକାଶ ପାଇଁ, ଭାରତବର୍ଷ ସାଧାରଣ ଜନତା ପାଇଁ ବିକାଶର କାର୍ଯ୍ୟ ନିଶ୍ଚିତ ଓଡ଼ିଶାରେ ଦେଖନ୍ତୁ, ଏ ବର୍ଷ ବଜେଟ୍ରେ ମୁଁ ଆପଣଙ୍କ କଥା କହୁଛି, ଏ ବର୍ଷ ବଜେଟ୍ରେ ଗତ ଆମେ ପ୍ରାୟ ପାଖାପାଖି 11,000 କୋଟି ଟଙ୍କା ଅଧିକା ଆମେ ପାଉଛୁ, ଓଡ଼ିଶାକୁ ଦେଉଛି କେନ୍ଦ୍ର ସରକାର।
ହଁ, କ'ଣ ଦେବେ ଜନତା? ହୁଁ, ଓଡ଼ିଶାର ଜନତାଙ୍କୁ ତା ବୁଝେଇ ପାରୁଛନ୍ତି ତ ମୋଦି? ହଁ
କାରଣ ଗତ ବର୍ଷ ଆମେ ମାନେ ଇଏ କ୍ଷେତ୍ରରେ ଯେଉଁଟା ଟ୍ୟାକ୍ସ ଉପରେ ଆମେ ପାଇଥିଲୁ 46,000 କୋଟି ଟଙ୍କା, ଏ ବର୍ଷ 55,000 କୋଟି ଟଙ୍କା ଆମେ ପାଇବୁ।
ହଁ,
ଆପଣ ବଜେଟ୍ ଆଙ୍କର ଆପଣ ଦେଖିଥିବେ ଗତ ବର୍ଷ ଆଙ୍କର ବଜେଟ୍, ଆଙ୍କର ଦରମା, ଆଙ୍କର ନିଜସ୍ୱ ଆୟ ଯାହା କେବଳ ଦରମା ପେନସନରେ ପଳାଉଛି। କିନ୍ତୁ କେନ୍ଦ୍ର ଯଦି ଅନୁଦାନ ନ ଦେବ,
ଓକେ, ମିହିର ବାବୁ,
ଆଜ୍ଞା,
କେନ୍ଦ୍ର ଟ୍ୟାକ୍ସ ନ ଖୋଲେ, ତାହେଲେ ରାଜ୍ୟ ସରକାର ଚଲେଇ ପାରିବେନି।
ସେମାନେ କୁଆଡେ ବହୁତ ଦଉଛନ୍ତି ବୋଲି କହୁଛନ୍ତି। ରାଜେନ୍ଦ୍ର ବାବୁ ପ୍ଲିଜ,
ପ୍ରଥମ କଥା ହେଉଛି ଯେ ମୁଁ ଗୋଟେ କଥା କହିବି ପୁରା ବିନମ୍ରତାର ସହିତ, ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖା ଅଛି ସେମାନଙ୍କର ସବୁ ଓଡ଼ିଶା ବିରୋଧୀ କଥାବାର୍ତ୍ତା ସେମାନେ କରନ୍ତି ଏବଂ ସେଇଟା ବିଜୁ ଜନତା ଦଳ ସରକାରକୁ ବିରୋଧ କରୁନାହାନ୍ତି, ଓଡ଼ିଶା ସରକାରଙ୍କୁ ବିରୋଧ କରୁଛନ୍ତି।
କ'ଣ ଓଡ଼ିଶା ବିରୋଧୀ? ହଁ
ଯେମିତି କହିଲେ ଯେ ପ୍ରଥମ କଥା ହେଉଛି ଯେ ସବୁବେଳେ ଗୋଟେ ଡିବେଟ୍ ହେଉଛି ଯେ ଯେଉଁ କେନ୍ଦ୍ର ଯେଉଁ ଅନୁଦାନ ଦେଉଛି କ'ଣ ଦାନରେ ଦେଉଛି କି, ପଚାରିଲେ ଟିକେ ରାଜେନ୍ଦ୍ର ଭାଇକି।
ହଁ ହଁ
ସେଥିରେ ଗୋଟେ ବ୍ୟବସ୍ଥା ଅଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ବ୍ୟବସ୍ଥା ଅଛି।
ହଁ
ସେଇ ବ୍ୟବସ୍ଥା ହିସାବରେ ଯେଉଁ ହିସାବରେ ଓଡ଼ିଶା ଯେଉଁ ତାର ନ୍ୟାଯ୍ୟ ଦାବି ପାଇବା କଥା ତାଠୁ କମ୍ ଦେଉଛନ୍ତି କି ବେଶୀ ଦେଉଛନ୍ତି ସେଇଟା ସେ ଗଣିବେନି, ସେ ଗଣେଇବେ ଯେ ଯେଉଁ ଫିଗରରେ।
ହଁ
ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେ ଯେଉଁ ରାଜ୍ୟମାନଙ୍କୁ ଯେଉଁ ସେୟାର ହିସାବରେ ବାଣ୍ଟିବା କଥା, ବିଗତ 3 ବର୍ଷ ହେଲାଣି ପୁରା ତାଙ୍କ ସେ ସେୟାର କମେଇକି ଯାଉଛନ୍ତି। ସେଠି ଲେ ଲଦାଖ କୁ ସେମାନେ ଯେ ଇଏ ଷ୍ଟେଟ୍ କରିବେ ବୋଲି ତାକୁ କାଶ୍ମୀରକୁ ଯେମିତି ଯେ କରାଗଲା ତା ଦେହରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ, ତାକୁ ରାଜ୍ୟ ସରକାରମାନଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି।
ହଁ, ରାଜେନ୍ଦ୍ର ବାବୁ, ଆପଣ କ'ଣ ଦାନ ଦଉଛନ୍ତି କି ବୋଲି ମିହିର ବାବୁ କହିଲେଣି।
ଏବଂ ବିଭିନ୍ନ
ଠିକ ଅଛି ରାଜେନ୍ଦ୍ର ବାବୁ, ସରି।
ଫେଡେରାଲ ଗଭର୍ଣ୍ଣମେଣ୍ଟରେ କେହି କାହାକୁ ଦାନ ଦିଅନ୍ତି ନାହିଁ, କେହି ଦାନର ପାତ୍ର ନୁହଁ।
ହୁଁ
ମୁଁ ଆପଣଙ୍କୁ ଖାଲି କହିଦେଉଛି ଗୋଟେ ଇକ୍ୱାଲି, ନା ମୁଁ କହୁଛି ମୁଁ ସିଆଡ଼ିକି ଯାଉଛି।
ନାଇଁ ଆପଣମାନେ ଦାନ ଦେଉଛନ୍ତି ନିଶ୍ଚୟ, ବିଜେପି ସରକାର ସବୁ ଦାନରେ ଦେଉଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଆପଣ ପାଉଥିଲେ କେତେବେଳେ, ଆପଣ ମୁଁ 2014 ମସିହା ପୂର୍ବ କଥା କହୁଛି, ଯେତେବେଳେ ଉପା ସରକାର ଥିଲା ଆମେ ମାଇନିଂ ସେକ୍ଟରରେ ମାତ୍ର 5,000 କୋଟି ପାଉଥିଲୁ।
ହଁ,
କିନ୍ତୁ ଆଉ ମୋଦି ସରକାରଙ୍କର ଯେଉଁ ସୁଚିନ୍ତିତ ପଲିସି, ଯେଉଁ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ, ପ୍ରତ୍ୟେକ ରାଜ୍ୟକୁ ଗତିଶୀଳ ପାଇଁ ଆଜି ଓଡ଼ିଶା ପାଉଛି 50,000 କୋଟି ଟଙ୍କା।
ହଁ ହଁ,
ନିଶ୍ଚିତ ଭାବରେ ସେ ଅନୁସାରେ ପାଇବେ ଆଜ୍ଞା।
ସେଇଟା କେନ୍ଦ୍ରର ଦାନ ନୁହେଁ ଆଜ୍ଞା, ସେଇଟା।
ପଲିସି।
ପ୍ରଦୀପ ବାବୁ, ଆପଣ ତିନି ଦଳର ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଅର୍ଥନୀତିକୁ ବୁଝନ୍ତି, ଆପଣ ବଜେଟକୁ ବି ବୁଝନ୍ତି। ଏଠି ଯେତିକି ଜନତା ବସିଛନ୍ତି, ଏ ଜନତା ଏ କୋଟି କୋଟି ଶବ୍ଦ ତାଙ୍କୁ ଖେଳଣା ଭଳି ଲାଗେ, ସତ ବୋଲି ଲାଗେନି, ମତେ ବି ଲାଗେନି, କିନ୍ତୁ ସରକାର ଦିଅନ୍ତି ଏବଂ ପ୍ରତି ଲୋକଙ୍କର ଟଙ୍କା ମିଶି କୋଟି କୋଟି ଟଙ୍କା ହୁଏ। ଏ ସବୁ ଟଙ୍କା କ'ଣ ସତରେ ଜନତାଙ୍କ କାମରେ ଲାଗେ ନା ବାଟ ମାରଣା ହୁଏ?
ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ଆକ୍ଚୁଆଲି ଯେତିକି ବଜେଟ୍ ଆଲୋକେସନ୍ ହେଉଛି, ଗତକାଲି ଆମେ ବଜେଟ୍ ଦେଖୁଥିଲେ, ଯେତିକି ଆଲୋକେସନ୍ ହେଉଛି କେତେ ଆସୁଛି ଆକ୍ଚୁଆଲି ଲୋକଙ୍କ କାମରେ କେତେ ଲାଗୁଛି? ଲୋକଙ୍କ କାମରେ ଲାଗୁଛି ନିହାତି, କିନ୍ତୁ କେତେ ପରସେଣ୍ଟ ଲାଗୁଛି ସେଇଟା ଡିବେଟ୍ର ବିଷୟ।
ହୁଁ
100 ଟଙ୍କା ଆସିଲେ ଏଠି, ଯେମିତି ରାଜୀବ ଗାନ୍ଧୀ କଥା କହୁଥିଲେ ଯେ ରାଜୀବ ଗାନ୍ଧୀ କହୁଥିଲେ 100 ଟଙ୍କା ଆସିଲେ ଏଠି କମ୍ ପଇସା ଗରିବଙ୍କ ପାଖରେ ପହଞ୍ଚୁଛି। ତ ସେମିତି ଯେଉଁ ବ୍ୟବସ୍ଥାରେ ଆକ୍ଚୁଆଲି ଯେଉଁ ଆଲୋକେସନ୍ ହେଉଛି, ଯେଉଁ ସରକାର ମୋଦି ସରକାର କାଲି ବଜେଟ୍ ସଂସଦରେ ପେଶ କଲେ, ତାର କେତେ ପରସେଣ୍ଟ ଲୋକ ପାଖରେ ପହଞ୍ଚି ପାରୁଛି, ଗ୍ରାଉଣ୍ଡ ରିଆଲିଟି କ'ଣ, ଷ୍ଟାଟିଷ୍ଟିକ୍ ଆମେ ଦେଖୁଛେ। ଷ୍ଟାଟିଷ୍ଟିକ୍ ସାର୍ ବି କହୁଥିଲେ ଷ୍ଟାଟିଷ୍ଟିକ୍ କଥା ସବୁ, କେତେ ଆଲୋକେସନ୍ ଅଛି, ଗରିବଙ୍କୁ ହଟେଇବେ, ସବୁ ଜିନିଷ ଅଛି, ପ୍ଲାନ୍ ଅଛି, ପଲିଟିକାଲ ଲିଡରମାନେ ଅଛନ୍ତି ଏଠି। କିନ୍ତୁ ଆକ୍ଚୁଆଲି ରିଆଲିଟି, ଗ୍ରାଉଣ୍ଡ ରିଆଲିଟି କ'ଣ? ଆପଣ ଯଦି ଓଡ଼ିଶାରେ ବୁଲନ୍ତୁ କିମ୍ବା ସାରା ଦେଶରେ ବୁଲନ୍ତୁ, ଗ୍ରାଉଣ୍ଡ ରିଆଲିଟି କ'ଣ?
ହୁଁ ହୁଁ
ଲୋକ କାଲି ମୁଁ ଲୋକଙ୍କର ଯେଉଁ ରିଆକ୍ସନ୍ ଦେଖୁଥିଲି, ସେଥିରେ ଦରଦାମ ବୃଦ୍ଧି ଗୋଟେ ବଡ଼ ଚିନ୍ତାର ବିଷୟ।
ହୁଁ ହୁଁ
ଯେଉଁ ବଜେଟ୍ ହେଲା, ବଜେଟ୍କୁ ସମସ୍ତେ welcome କରିଛି, କିଛି ନେଗେଟିଭ୍ ଅଛି, କିଛି ପଜିଟିଭ୍ ଅଛି, ବାଲାନ୍ସ ବଜେଟ୍ରେ ହେଇଛି। କିନ୍ତୁ ଲୋକଙ୍କର ମୁଖ୍ୟ କନସର୍ନ କ'ଣ? ଏଥିରେ ଦରଦାମ ବୃଦ୍ଧିଟା ଲୋକଙ୍କୁ ବହୁତ ବାଧୁଛି, ଯେଉଁଟାକି ଆକ୍ଚୁଆଲି ଯେତେବେଳେ ମୋଦି ସରକାର ଆସିଥିଲେ 2014ରେ, ସେ ଘୋଷଣା କରିଥିଲେ ଯେ ନାଇଁ, ଆମେ ଦରଦାମକୁ ନିୟନ୍ତ୍ରଣକୁ ଆଣିବୁ।
ଦରଦାମ କାହିଁକି ବୃଦ୍ଧି ହେଉଛି ପ୍ରଦୀପ ବାବୁ?
ଦେଖନ୍ତୁ, ଏଇଟା ପଲିସି ଡିସିସନ୍, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି ତା ଉପରେ ଡିପେଣ୍ଡ କରୁଛି। ମୁଁ ଛୋଟିଆ ଏକ୍ଜାମ୍ପଲ୍ ଗୋଟେ ଦେବି। ଆପଣ ଡିଜେଲ ଯେଉଁ price, fuel price, petrol price କୁହନ୍ତୁ, ଡିଜେଲ କୁହନ୍ତୁ ବା ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ବର୍ତ୍ତମାନ ଡିଜେଲ ପ୍ରାଇସ୍ଟା ପ୍ରମୁଖ ଭୂମିକା ଗ୍ରହଣ କରୁଛି ପ୍ରାଇସ୍ ଯେଉଁ କମୋଡିଟି ପ୍ରାଇସ୍ର କଣ୍ଟ୍ରୋଲ କରିବାରେ। କାହିଁକିନା ଡିଜେଲଟା ହେଉଛି ୟୁଜ୍ ହେଉଛି ଆପଣ ଟ୍ରାନ୍ସପୋର୍ଟେସନ୍ ପାଇଁ। ପେଟ୍ରୋଲ କଥା ଛାଡ଼ି ଦିଅନ୍ତୁ, ଖାଲି କେବଳ ଡିଜେଲ କଥା କହୁଛି। ଡିଜେଲଟା ୟୁଜ୍ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ଯେଉଁଟାକି ଡାଇରେକ୍ଟଲି କମୋଡିଟି ପ୍ରାଇସ୍ରେ ଆଫେକ୍ଟ କରୁଛି। ସପୋଜ ଯେତେ ଡିଜେଲ ପ୍ରାଇସ୍ ବଢ଼ିଲା, ତାର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଲା ଏବଂ ତାର ଇମ୍ପାକ୍ଟ ପଡ଼ିଲା ଯେଉଁ କମୋଡିଟି ଆପଣ କିଣୁଛନ୍ତି, ଡାଲି କୁହନ୍ତୁ, ତେଲ।
ଏଇ ବଜେଟରେ ପେଟ୍ରୋଲ ଡିଜେଲକୁ ନେଇକରି କିଛି ଅଛି କି?
ଏଇ ଆଶା କରାଯାଉଥିଲା ବହୁତ ଜିନିଷ ଯେ ଏଇ ବଜେଟ୍ ଆସିବ, କାହିଁକିନା ଆଗାମୀ ନିର୍ବାଚନ ଆଗକୁ ଅଛି। କିନ୍ତୁ ଏଇ ବଜେଟ୍ରେ ସେଇ ଜିନିଷ କିଛି ନାହିଁ। ମାନେ ଇଭେନ୍ ଇନକମ୍ ଟ୍ୟାକ୍ସ ଯେଉଁଟା କହୁଥିଲେ ବିଜେଡ଼ି ମୁଖପାତ୍ର, ସେଟା ଇନକମ୍ ଟ୍ୟାକ୍ସର ବି ଯେଉଁ ଏକ୍ସପେକ୍ଟେସନ୍ ସେଥିରେ ବି ନାହିଁ, ବେନିଫିଟ୍ କିଛି ଦେଇନାହାନ୍ତି। ଆମେ ଗରିବଙ୍କ କଥା କହୁଛେ, ଯେଉଁ ପରସେଣ୍ଟେଜ ଆପଣ କହୁଥିଲେ, ଚାରିଟା ଶ୍ରେଣୀ କରିଛନ୍ତି, ତାକୁ welcome step, ସରକାର ଭଲ ଫୋକସ୍
ପ୍ରଦୀପ ବାବୁ, ମୁଁ ଟିକେ ଟେକ୍ନିକାଲି ଗୋଟେ କଥା ବୁଝିବି, ଯୋଉ କଥା ମୋ ମନରେ ବି ପ୍ରଶ୍ନ ଆସେ, ୟାର ଉତ୍ତର ସତରେ ଆପଣ ଦେଇପାରିବେ କି ନାହିଁ ମୁଁ ଜାଣିନାହିଁ। ଭାବନ୍ତୁ 10,000 କୋଟି ଟଙ୍କା ଗୋଟେ ଜାଗାକୁ ଆସିବାର ଅଛି। ସେ 10,000 କୋଟି ଆସିଲା ଆଉ କାମ ହେଲା, ତାର ହିସାବ ନିକାଶ ବାହାରେ କି? ଏବଂ ଲୋକମାନେ ଜାଣିପାରିବେ କି ଯେ ଦିଲ୍ଲୀରୁ ଆସୁଥିଲା 10,000 କୋଟି, ଏଠି କାମରେ ବି ଲାଗିଲା 10,000 କୋଟି, ଆଉ ସେ 10,000 କୋଟି ଲୋକମାନଙ୍କ ପାଖକୁ ପହଞ୍ଚୁଛି?
ଶୁଣନ୍ତୁ, ସେଇ ସିଷ୍ଟମରେ ଆକ୍ଚୁଆଲି ଆପଣ ଜାଣିପାରିବେ, କିନ୍ତୁ ଏଇଟା ପବ୍ଲିକ ଜିନିଷ ନୁହେଁ। ଲେମ୍ୟାନ୍ ଜଣେ ଜାଣିବା ବହୁତ କଷ୍ଟକର।
ଆପଣ
ଯେଉଁମାନେ ଅଛନ୍ତି, ଆମେ ଯେଉଁମାନେ ଅଛୁ ସିଷ୍ଟମରେ, ଯେଉଁମାନେ ଅଛୁ, ସିଏଜି ଅଛନ୍ତି ଏବଂ ଅଡିଟ୍ ଡିପାର୍ଟମେଣ୍ଟ ଅଛି, ସମସ୍ତେ ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଆପଣ ଯେଉଁ ସିଷ୍ଟମରେ ଆଡମିନିଷ୍ଟ୍ରେଟିଭ ଯେଉଁମାନେ ଅଛନ୍ତି, ସେମାନେ ଜାଣୁଛନ୍ତି 10,000 କେତେ ଆଲୋକେସନ୍ ଆସିଲା, କେତେ କେଉଁଠି ଗଲା, କ'ଣ କେମିତି ଆଲୋକେସନ୍ କଲେ, ତାର ସମ୍ପୂର୍ଣ୍ଣ ହିସାବ ଥିବ। ସେ ଭରସା ଆମର ଅଛି, ହିସାବରେ ଏପଟ ସେପଟ ହେବାର ନାହିଁ। କିନ୍ତୁ ଆକ୍ଚୁଆଲି ଲେମ୍ୟାନ୍ କେମିତି ଜାଣିବ ଯେଉଁ 10,000 କୋଟି ଆସିଲା, ତାଙ୍କ ପାଖରେ କେତେ ପହଞ୍ଚିଲା, ସେମାନେ ଜାଣିବାର ସ୍କୋପ୍ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସେଟା ପବ୍ଲିଶ କିଛି କରୁନି। ଆମେ ଆକ୍ଚୁଆଲି କୋଉ ଆକାରରେ ଦେବୁ?
ଓକେ, ଠିକ ଅଛି ପ୍ରଦୀପ ବାବୁ, ଯେ ସେଇ ତଥ୍ୟ ଜାଣିବାର କୌଣସି ପ୍ରକାର ପ୍ରବିଧାନ ନାହିଁ, କିନ୍ତୁ ଅନ୍ୟ ରାଜନୈତିକ ଦଳମାନେ ତାକୁ ନେଇ ତଥ୍ୟ ଦେଇପାରିବେ।